ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ଆଉ ଆଜି ହେଉଛି ମହା ବାରୁଣୀ ସ୍ନାନ। ତ ଆମେ ଆସିଛୁ ଋଷିକୁଲ୍ୟା ନଦୀ କୂଳକୁ ବୁଡ଼ ପକାଇବାକୁ। ତ ଦେଖିବା ଆମେ କେମିତି ଆମର ପୂଜା ବିଧି ଓ ବୁଡ଼ ପକାନ୍ତି। ଚାଲ।
ତ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ କେତେ ଗହଳି ହେଇଛନ୍ତି, କାହିଁକି ପକାଇବାକୁ ଆସିଛନ୍ତି ଋଷିକୁଲ୍ୟା ନଦୀ କୂଳରେ। ଆସ୍କାଠାରେ ଏହି ଋଷିକୁଲ୍ୟା ନଦୀଟି ପ୍ରଭାବିତ ହେଉଛି। ତ ଏହା ଋଷିକୁଲ୍ୟା ଗୋଟିଏ ପବିତ୍ର ନଦୀ, ସେଥିପାଇଁ ଏଠି ସମସ୍ତେ ବୁଡ଼ ପକାଇବାକୁ ଆସି ଦେଖୁ। ଚାଲ ତଳକୁ ଯିବା, ଦେଖିବା। ଆଉ ଆଜି ଶ୍ରାଦ୍ଧ ବି ହେବ ଆଉ ବାଲିପିଣ୍ଡ ବି ଦିଆଯିବ। ତ ଚାଲ। ଦେଖିପାରୁଥିବେ, ଅଧିକାଂଶ ଲୋକଙ୍କର ପୂଜା ସରିଗଲାଣି ଏଠି। ଆଉ ସବୁ ବର୍ତ ପେଢ଼ିଜ ଆଉ ମାଣ ସବୁ ଆଣି ଭସାନ୍ତି, ଏଠି ବିସର୍ଜନ କରନ୍ତି, ଯେଉଁଟାକି ଭାଙ୍ଗି ଯାଇଥିବ। ଆମର ବି ଆସିଛି, ଆମେ ବି ଏଠି ବିସର୍ଜନ କରିବୁ। ତ ଦେଖିପାରୁଥିବେ, ଏଇଠି ବି ଗୋଟେ ଭଗ୍ନ ଭଗବାନଙ୍କର ମୂର୍ତ୍ତି ବିସର୍ଜନ କରାହେଇଛି।
ରୋହିତ କହୁଛି, କୋଉଠି ଅଛ? ରୋହିତ କହୁଛି।
ଆଜ୍ଞା, ମହାପ୍ରଭୁ ଭେଟ।
ଦୀପଟା 10ଟା ହେଲା କେବେ?
ଯାଏ ସର୍ବପଶୁପତି ନାରାୟଣ ଏତାନି ପୁଣ୍ୟପୀଠାନି। ନା କଣ? ସୀମାଞ୍ଚଳସ୍ୟ ସ୍ତ୍ରୀଙ୍କ ନାଁ ସୁଲୋଚନା। ହରି ହରି ସାହୁ, ମୋତିରାମ ସାହୁ, ଅଜାହର କୂଳ, ଆଇହର କୂଳ, ମା ନା ମା ଅଛନ୍ତି ବୋଲେ ବଳଭଦ୍ର ସୁଭଦ୍ରା ଦେବୀ। ହେ ଦଶ ପୁରୁଷ।
ତାଙ୍କ ପଣି ବୋପାହାର ନା।
ହେଲା।
ପଣି ଜେଜେମାଙ୍କ ବାପାଙ୍କ ନାଁ ବଂଶୀଧର।
ହେଲା, ସନ୍ତୁଷ୍ଟରେ ସୀତା ବାଲି ପିଣ୍ଡ ଦେଲା ବେଳେ ଆମେ ପିଣ୍ଡ ଦେଉଛୁ। ସନ୍ତୋଷ ଲୋକାୟ ତୁଭ୍ୟಂ ସମ୍ପ୍ରତି ଭୋରୋ।
ସୀତା ଯେମିତି ଏଠି ବାଲି ପିଣ୍ଡ ଦେଇଥିଲେ ନା, ଆସ୍କା ବୁଡ଼ରେ ବି ଏମିତି ବାଲି ପିଣ୍ଡ ଦିଆଯାଏ। ଏଠି ଆମର ବି ଏଠି ବାଲି ପିଣ୍ଡ ଦିଆଯାଏ। ସବୁ ଶ୍ରାଦ୍ଧରେ ତ ଚାଉଳରେ ହିଁ ପିଣ୍ଡ ଦିଆଯାଏ, ଏଠି ମାତ୍ର ବାଲିରେ ପିଣ୍ଡ ଦିଆଯାଏ, ଦେଖିପାରୁଥିବେ। ପୂଜା ସରିଯାଇଛି, ନଡ଼ିଆ ଭାଙ୍ଗିବାକୁ ହିଁ ବାକି ଅଛି। ଏବେ ଆମେ ପଥର ନେବୁ, କାହିଁକିନା ନଡ଼ିଆ ଭଙ୍ଗା ଯିବ। ମୋ ଭାଇକି ପଥର ମିଳୁନଥିଲା, ସେ ଖୋଜି ଖୋଜି ହାଲିଆ ହେଇଲା। ନଦୀରେ ବାଲି ହିଁ ତାକୁ ଦେଖାଯାଉଥିଲା। ପୂଜା ଅଧିକାଂଶ ଲୋକଙ୍କ ପୂଜା ସରିଗଲାଣି, କାହିଁକିନା ସବୁ ସକାଳ 5ଟାରୁ ପଳେଇ ଆସିଛନ୍ତି।
ମନ ବାଞ୍ଛା ପୂର୍ଣ୍ଣ ହଉ, ଧନ ଧନ ଗୋପଲକ୍ଷ୍ମୀ ପରମା। ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ।
ଭଗବାନଙ୍କୁ ବିସର୍ଜନ କରାହେଉଛି ବୋଲି କ୍ଷମା ମାଗା ହେଉଛି। ଦେଖ, ପିଣ୍ଡ ବିସର୍ଜନ କରାହେଇଗଲା। ପୂଜାର ସମ୍ପୂର୍ଣ୍ଣ କାମ ସରିଲା। ଏବେ ତ ବି ବିସର୍ଜନ ହେଉଛି। ଦେଖ, ଏଠି ସବୁ କେତେ ବର୍ତ ଭାସୁଛି, ଛିଡ଼ା ବର୍ତ। ଏଠି ଭାଇ ଧରିଛି ମାଙ୍କର ଫଟୋ, ବିସର୍ଜନ ହେବ।
ଏରା ବୁଢୀ ଝିଅ ନେ। ଏଇ ଜୟ ଜଗନ୍ନାଥ। ନାନୀ ଫଟୋ ତ ନାନୀ କିଛି ଆଣି।
ସମସ୍ତେ ମୁଣ୍ଡ ଧୋଇକି ଗାଧୋଇବେ, ଦେଖ।
ଚାଲ।
ଖାଇଛୁ ନା ନାଇଁ କଣ?
ଖାଇନି ଲୋ ମା, ଟୋଟାଲ ଯାଇଛି ଗଲେ ଖାଇବି।
ସେ ପିଲା ଦେଖ କେତେ।
ଗଡ଼ି ଗଡ଼ି ପଳେଇଲା।
ଯାଇଥିଲୁ ତୁ?
ପଣା ପିଇବାକୁ ଯାଇଥିଲି।
ପଣା ପିଇବାକୁ?
ପଣା ମିଳୁଛି।
କେତେ ପିଇକି ଆଇଲୁ?
2 ଗିଲାସ।
ବେଶୀ ହାଲିଆ ହେଇଗଲୁ ନାଇଁ? ଏ ଆଲୋକ, ଯିଏ ବୁଡ଼ ପକେଇନୁ ପରା, ପାଣି ଛିଞ୍ଚେ। କାଇଁ କାଇଁ କାଇଁ, ଦେଖା ଆଉ ଟିକେ, ଆଉ ଟିକେ, ଆଉ ଗୋଟେ ଥର କରି ଦେଖେଇ ଦେଦି କେମିତି ତାର ଗାଧୁଆ ହେଇଗଲା। ଆମ ଗାଁରେ ନଦୀ ନାହିଁ ତ ସିଏ ମଜା ମସ୍ତି କରୁଛି ଆଉ ବାଲିରେ ଆଉ। ହଁ ବାପ, ଥାଉ ଥାଉ, ନଦୀର ବାଲି ସରିଯିବ ଯେ ତୁ ଏମିତି ଖେଳୁ ବୋଇଲେ। କି ମଜା ମସ୍ତିରେ ସମସ୍ତେ ଗାଧଉଛନ୍ତି ଦେଖିପାରୁଥିବେ। ଆମେ ହିଁ ଗାଧେଇ ପାରିଲୁନୁ କାହିଁକି? ଏ ବୋଉ, ଆମେ ସିଆଡ଼େ ଯାଉଛୁ। ହଁ, ଆମେ କୁଆଡ଼େ ଯିବୁ ଦେଖିବା। ଚାଲ, ଆମେ ଆଉ ଟିକିଏ ଦୂରକୁ ଯିବା। ଦିଟା ବଡ଼ିଗାର୍ଡ଼ ପଳେଇ ଆସିଲେ, ମୋ ଭାଇ 2 ଜଣ ବଡ଼ିଗାର୍ଡ଼ ହେଇକି ମୋ ଯିବେ। ପାଣିରେ ନା ଦେଖିକିରି ଚାଲିବ, କାହିଁକିନା ସବୁ ଫଟୋ ବିସର୍ଜନ ହେଇଛି ତ କାଚ ପାଦରେ ବାଜିଯିବାର ସମ୍ଭାବନା ଅଛି। ସବୁ ଦେଖ, ପୂଜା ମାଣ ସବୁ ବିସର୍ଜନ ହେଇଛି। ଏଇଟା ଦିଟା ନଦୀ। ପାଣିରେ ପାଣିରେ ଚାଲି ଚାଲି ମାତ୍ର ବହୁତ ମଜା ଲାଗିଲା। କମ୍ ସେ କମ୍ ଅଧଘଣ୍ଟାଟି ଆମେ ପାଣିରେ ହିଁ ଚାଲିଥିବୁ। ଯାହା ଗାଁରେ ନଦୀ ଥିବ ନା, ବଢ଼ିଆ ମଜା ଲାଗିବ। ଆମ ଗାଁରେ ତ ନଦୀ ନାହିଁ, ତ କ'ଣ କରିବା, ଆମେ ଏଠି ଏନ୍ଜୟ କରୁଛେ। ମୋ ସେବତୀ ହେରିକା ଦେଖ ଦେଖ, ଗାଧୋଇବାର ଷ୍ଟାଇଲ୍ ଦେଖନ୍ତୁ। କାହିଁକିନା ପାଣି ତ କମ୍ ଅଛି, ଆମର ଏପଟେ ଅଧିକ ଅଛି, ଆମେ ଯେପଟେ ଥିଲୁ। ଫାଇନାଲି ଆମେ ଆସିଲୁ। ବଂଶୀ ବିକୁଛି। ନାଇଁ, ବଂଶୀ କ'ଣ କରିବି, ମୋତେ କ'ଣ ଆସୁଛି? ଏଟା କ'ଣ ଏ?
ଆମ ପୁରୀରେ 40 ଲେଖା ବିକା ଅଛି।
କେତେ ଟଙ୍କା? 80 ଟଙ୍କା।
ଦେ, ବଢିଆଟା ମ୍ୟାଡାମକୁ ଦେ।
ଦେଖ, ଏବେ ରାସ୍ତାକୁ ଆମେ ଆସିଗଲୁ। ଅଟୋ ଆମର ଏଠି ଛିଡ଼ା ହୋଇଛି, ଚାଲ ଯିବା। ସବୁ କାମ ସରିଲା, ଆମେ ଏବେ ଘରକୁ ଯିବୁ। ଖରା ଦେଖିପାରୁଥିବେ, ବହୁତ ଖରା ହେଲାଣି।